ନବ ଦାସ ହତ୍ୟାରେ ବବି ସୁଶାନ୍ତଙ୍କ ଲିଙ୍କ। କାହିଁକି ଯାଞ୍ଚ ହେଲାନି ବଡ଼ ବଡ଼ିଆଙ୍କ କଲ୍ ରେକର୍ଡ? ସତ ହେଲା କି ବିରୋଧୀଙ୍କ ବୟାନ? ବିଜେଡି ପାଇଁ କାଳ ସାଜିଲାଣି ନବ ହତ୍ୟା। ନବ ହତ୍ୟା ମାମଲାର ଚାର୍ଜସିଟ୍ ଦାଖଲ ପରେ ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି। ନବ ହତ୍ୟାର ଅଡ଼ୁଆ ସୂତାରେ ଗୋପାଳ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ବବି ସୁଶାନ୍ତଙ୍କ ନାଁ ଗୁଡ଼େଇ ହୋଇଥିବା ଶୁଣିବାକୁ ମିଳୁଛି। ବହୁ ଚର୍ଚ୍ଚିତ ନବ ହତ୍ୟାରେ ଏବେ ଅଭିଯୁକ୍ତ ଗୋପାଳ ନାଁ ଅପେକ୍ଷା ରାଜ୍ୟ ରାଜନୀତିର ବହୁ ନେତାଙ୍କ ନାଁ ଚର୍ଚ୍ଚା ପରିସରକୁ ଆସୁଛି। ନବ ହତ୍ୟାର ଚାର୍ଜସିଟ୍ ଦାଖଲକୁ ନେଇ ଏବେ ବିରୋଧୀ ଶିବିରରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସବୁ ପ୍ରଶ୍ନର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବବି ସୁଶାନ୍ତଙ୍କ ଯୋଡ଼ି। ଖୁଲମ ଖୁଲା ଏହି ଦୁହିଁଙ୍କ ନାଁକୁ ନେଇ ବିରୋଧୀ ଶିବିରରେ ଚର୍ଚ୍ଚା ଜୋର ଧରିଛି। କାହିଁକି ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ସୁଶାନ୍ତ? ଝାରସୁଗୁଡ଼ା ଉପନିର୍ବାଚନରେ ଷ୍ଟାର ପ୍ରଚାରକ ତାଲିକାରେ ସୁଶାନ୍ତଙ୍କ ନାଁ ଥିବାବେଳେ କାହିଁକି ମଇଦାନକୁ ଓହ୍ଲାଇ ନଥିଲେ ଭଟଲି ବିଧାୟକ ସୁଶାନ୍ତ ସିଂ? ନବୀନଙ୍କ ମନ୍ତ୍ରିମଣ୍ଡଳରେ ଚାରୋଟି ଆସନ ଖାଲି ପଡ଼ିଥିବା ବେଳେ ସୁଶାନ୍ତଙ୍କ ନାଁ ପ୍ରଥମ ସିଟ୍ ପାଇଁ ଚର୍ଚ୍ଚା ହେଉଥିଲା। ହେଲେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଦେଲେ ନବୀନ, ଯାହାଫଳରେ ନବୀନଙ୍କ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିଲେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଅର୍ଥାତ୍ ଭଟଲି ବିଧାୟକ ସୁଶାନ୍ତ ସିଂ। ସେପଟେ ନବ ହତ୍ୟାକୁ ଅନେକ ଦିନ ପୁରି ଯାଇଥିଲେ ମଧ୍ୟ ପ୍ରଥମରୁ ଆଜି ପର୍ଯ୍ୟନ୍ତ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ନବ ହତ୍ୟାରେ ସୁଶାନ୍ତ ସିଂ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ନାଁ ସମ୍ପୃକ୍ତି ଥିବା ନେଇ ଦାବି କରି ଆସୁଛନ୍ତି। ଆଉ ଏହା ଏବେ ସତ ପ୍ରମାଣିତ ହେବାକୁ ଯାଉଛି ବୋଲି ଶୁଣିବାକୁ ମିଳୁଛି। କାରଣ ନବ ହତ୍ୟାର ଚାର୍ଜସିଟ୍ ଦାଖଲରେ ନବ ଦାସଙ୍କୁ ଗୁଳି କିଏ ମାରିଛି, ଗୋପାଳ ବନ୍ଧୁକରୁ ଗୁଳି ମରାଯାଇଛି ବୋଲି ଚାର୍ଜସିଟ୍ ପେପରରେ ଦାଖଲ ହୋଇନାହିଁ। ସିଏମ୍ଓଙ୍କ ବରିଷ୍ଠ ଅଧିକାରୀଙ୍କ କଲ୍ ରେକର୍ଡ ଯାଞ୍ଚ କରିବାକୁ ମଧ୍ୟ ଦାବି କରିଥିଲେ। ହେଲେ କ୍ରାଇମବ୍ରାଞ୍ଚ ସେ ଦିଗରେ ତଦନ୍ତ କରିନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ସିଏମ୍ଙ୍କ ବରିଷ୍ଠ ଅଧିକାରୀଙ୍କ କଲ୍ ରେକର୍ଡ ଯାଞ୍ଚ ହେଲା ନାହିଁ? ଏଭଳି କରି ଗୋପାଳ ଦାସଙ୍କୁ ନିର୍ଦ୍ଦୋଷରେ ଖଲାସ କରିବାକୁ ଷଡ଼ଯନ୍ତ୍ର କରାଯାଉଛି କି? ଏଭଳି ପ୍ରଶ୍ନ ଏବେ ବିରୋଧୀ ଶିବିରରେ ଚର୍ଚ୍ଚା ହେଉଛି। ସେପଟେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି ଯେ ସରକାର ନିଜେ ସମ୍ପୃକ୍ତ ଥିବାରୁ ନବ ହତ୍ୟା କେସ୍କୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି ସରକାରୀ ଦଳ। ସୁଶାନ୍ତ ସିଂଙ୍କ ଲିଙ୍କ ଥିବାରୁ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ମୋହନ ମାଝୀ। ସେ ଏହା ମଧ୍ୟ କହିଛନ୍ତି ଯେ ଚାର୍ଜସିଟ୍ରେ ଅଭିଯୋଗ ହୋଇଥିବା କୌଣସି ତଥ୍ୟ ଉଲ୍ଲେଖ ନାହିଁ। ସେପଟେ ନବ ଦାସଙ୍କ ମୃତ୍ୟୁ ପରେ ଝିଅ ଦୀପାଳିକୁ ଟିକେଟ ଦେଇ ସବୁଦିନ ପାଇଁ ହତ୍ୟା ମାମଲା ଉପରୁ ଦୀପାଳିଙ୍କ ପାଟି ବନ୍ଦ କରିଦେଇଛି ଶାସକ ଦଳ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନବଙ୍କ ଛାତିରେ ବାଜିଥିବା ଗୁଳି ଗୋପାଳ ବନ୍ଧୁକରୁ ଯାଇଛି ନା ଆଉ କାହା ଗୁଳିରେ ଟଳି ପଡ଼ିଲେ ନବ ଦାସ? ଯଦି ଏହା ଗୋପାଳ ଗୁଳି, ତେବେ ଚାର୍ଜସିଟ୍ରେ କାହିଁକି ହୋଇନି ଦାଖଲ? ଏଭଳି ପ୍ରଶ୍ନ କରି ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ମୋହନ ମାଝୀ।
ଯେଉଁ ବିଧାନସଭାରେ ବରିଷ୍ଠ ସଦସ୍ୟ କଂଗ୍ରେସ ଦଳର ଯେଉଁମାନେ ସ୍ପଷ୍ଟ ଭାବରେ ସରକାରୀ ଦଳର ପୂର୍ବତନ ମନ୍ତ୍ରୀ ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ବିଧାୟକ ସୁଶାନ୍ତ ସିଂଙ୍କର ନାଁକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ, ତାଙ୍କର କଲ୍ ରେକର୍ଡକୁ ଯାଞ୍ଚ କରାଗଲା କି? ତାଙ୍କରି ଉପରେ ଇନଭେଷ୍ଟିଗେସନ କରାଗଲା କି? ଏ କଥାକୁ କରା ନଯିବା ପରେ ଆଉ ଗୋଟିଏ କଥା ସ୍ପଷ୍ଟ ଆସିଲା, ଯେଉଁଦିନ ଚର୍ଚ୍ଚା ହେଉଥିଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମଧ୍ୟ ପଶ୍ଚିମ ଓଡ଼ିଶାର ସୁଶାନ୍ତ ସିଂଙ୍କୁ ମନ୍ତ୍ରୀପଦ ଦିଆଯିବ ବୋଲି, କିନ୍ତୁ ତାଙ୍କୁ ଦିଆଗଲା ନାହିଁ। ଯଦି ଏତେ ଚର୍ଚ୍ଚା ହେଲା ଗଣମାଧ୍ୟମରେ ଏବଂ ସମସ୍ତେ କହୁଥିଲେ ଯେ ତାଙ୍କୁ ଦିଆଯିବ ବୋଲି, କାହିଁକି ଦିଆଗଲା ନାହିଁ? ଏଥିରେ ମଧ୍ୟ ସନ୍ଦେହର ଘନୀଭୂତ ଆହୁରି ବଢ଼ିନାହିଁ କି? ହୁଏତ ସେ ସମ୍ପୃକ୍ତ ଥିବେ ବୋଲି ତାଙ୍କୁ ମନ୍ତ୍ରିମଣ୍ଡଳରେ ସମ୍ପୃକ୍ତ କରା ନଯାଇଥାଇପାରେ। ଏ କଥାକୁ ମଧ୍ୟ ଗୋଟିଏ ଦୃଷ୍ଟିକୋଣରୁ ବିଚାରକୁ ନିଆଯାଇ ନିଶ୍ଚିତ ଭାବରେ ଏହାକୁ ବିଚାରକୁ ନିଆଯିବା କଥା।
ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ କହିଛନ୍ତି ଯେ ଜାଣିଶୁଣି ସରକାରୀ ଦଳ ନବ ଦାସଙ୍କୁ ମାରି ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଯିଏକି 45ଟା ଏମ୍ଏଲ୍କୁ ପେମେଣ୍ଟ କରୁଥିଲେ, ଆଉ ଯାହାକୁ ସହି ନପାରି ଶାସକ ଦଳ ସବୁଦିନ ପାଇଁ ନବ ଦାସଙ୍କୁ ରାସ୍ତାରୁ ହଟେଇ ଦେଇଛି ବୋଲି ସୁର ରାଉତରାୟ ପ୍ରକାଶ କରିଛନ୍ତି।
ସେ ଜାଣି ଶୁଣିକି ସରକାର ଦଳ ମାରିଦେଲେ ନା, ଭଲ ଲୋକଟା, ଗୋଟେ ଦକ୍ଷ ମନ୍ତ୍ରୀ, ଗୋଟେ ବଡ଼ ଶିଳ୍ପପତି, ତାକୁ ଏମିତି ଭାବେ ଦିନରେ ଲୋକଙ୍କ ଆଗରେ ମାରିଲେ ଯେ ଗୁଳି ବି ମିଳୁନି, ମିଳିନି।
କାହିଁ ଆପଣଙ୍କୁ ଲାଗୁଛି ସରକାରୀ ଦଳ ମାରିଦେଲା ବୋଲି?
ନା ନାଇଁ, ସେଇମାନେ ମାରିଦେଲେ। କାହିଁକି ନା ସେ 45ଟା ଏମ୍ଏଲ୍ଏକୁ ପେମେଣ୍ଟ କରୁଥିଲା ମନ୍ଥଲି, ବହୁତ ତାର ଉପରକୁ ଉଠି ଯାଇଥିଲା ଷ୍ଟାଣ୍ଡାର୍ଡ଼। ଆମଠୁ ବାହାରିଲା, ସେ ମନ୍ତ୍ରୀ ହେଇଗଲା। ଦେଖୁନ, ଆମଠୁ ବାହାରିକି ଗଲା ବି କଂଗ୍ରେସରୁ ମନ୍ତ୍ରୀ ହେଇଗଲା। ସେଠି ମନ୍ତ୍ରୀ ହେଇକି ଏତେ ପଇସା କମେଇ ଯାଇଛି। ଆରେ ବାପରେ, ସିଏ ଦେଖିଲା, ମାନେ ଶାସକ ଦଳ ଦେଖିଲେ ସମସ୍ତେ ବସିକିରି, ଏ ଲୋକ ଜିଅନ୍ତାରେ ମାରିଦେବରେ ବାବା, ଦିଅ ସଫା କରିଦିଅ।
କନଷ୍ଟେବଳ ମାଇଲା।
ଆରେ କନେଷ୍ଟବଳ କ'ଣ, କିଏ କ'ଣ ମାଇଲେ ତ କନେଷ୍ଟବଳ ମାରିଛନ୍ତି ବି କିଏ କହିବ?
ତା ପଛରେ କିଏ ଆଜ୍ଞା?
ଏ ପୁରା ଟୋଟାଲ ସରକାର, ଟୋଟାଲ ସରକାର ସଫା କରିଦିଆଗଲା, ଆଉ ତାକୁ ରଖିବାର ପ୍ରଶ୍ନ ନାହିଁ। ଆଜି ଏଡ଼େ ବଡ଼ ଲିଡରକୁ ମାରି ଦିଆଗଲା। ଦୁଃଖିତ ଆମେ ଓଡ଼ିଶାବାସୀ ସମସ୍ତେ। ଗୋଟେ କ୍ରାଇମ୍ ଇନକ୍ୱାରି କାଢିଲା ପରେ ଇଏ କଣ୍ଟା ହବ ଭବିଷ୍ୟତରେ।
କିନ୍ତୁ କାହିଁକି ମାରିଲା ତ ଜଣା ପଡୁନି, କାହିଁକି ମାରିଲା ତ କ୍ରାଇମ୍
ମୁଖ୍ୟମନ୍ତ୍ରୀ ଆଶା ବଢ଼ିଗଲା, ପଇସା ବାଣ୍ଟିଲା ଏମ୍ଏଲ୍ଏ ମାନଙ୍କୁ। ଆରେ ଆରେ, ଏଟେ ପାପିଏ, ସଫା କରିଦିଅ। ପାପର ପ୍ରାୟଶ୍ଚିତ ଗୁଳିରେ ଗଲା।
ତେବେ କେବେ ସାମ୍ନାକୁ ଆସିବ ଲୁଚି ଲୁଚି କ୍ଷୀର ପିଉଥିବା ଶାସକ ଦଳର ଅସଲ ଚେହେରା? ନବ ହତ୍ୟାରେ କେବଳ ସୁଶାନ୍ତ ଓ ବବିଙ୍କ ସମ୍ପୃକ୍ତି ଅଛି ନା ଏଥିରେ ଆଉ କେହି ସାମିଲ ଅଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।